ଆଜିର ମଣିଷ ନିଜର ହିତାହିତ ଜ୍ଞାନକୁ ଭୁଲି ସାରିଲାଣି। ନିଜ ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ହୋଇ ମଣିଷର ଉପକାର କରିବା ବଦଳରେ ଅପକାର କରି ବସୁଛି। ହଁ ଆଜ୍ଞା, ଆମେ କହୁଛୁ ବାସୁଦେବପୁରରେ ଘଟିଯାଇଥିବା ଏକ ନିନ୍ଦନୀୟ ଘଟଣା। ମାଛ ପୋଖରୀରେ ବିଷ ପକାଇଲେ ଦୁର୍ବୃତ୍ତ, ଥାନାରେ ଅଭିଯୋଗ ହୋଇଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମର ଜୟପ୍ରକାଶ ମଲ୍ଲିକ ଏକ ଲିଖିତ ଅଭିଯୋଗ ବାସୁଦେବପୁର ଥାନାରେ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଏକ ପୋଖରୀରେ ମାଛ ଛାଡ଼ିଥିଲେ। ମାଛ ଧରିବାକୁ ଯେତେବେଳେ ଯାଇଥିଲେ, ସେତେବେଳେ ଦେଖିଲେ ପ୍ରାୟ ସବୁ ମାଛ ସାପ ମରି ପଡ଼ି ରହିଛନ୍ତି। ବିଷ ପୋଖରୀରେ କେହି ଦୁର୍ବୃତ୍ତ ପକାଇଥିବା ନେଇ ସେ ସନ୍ଦେହ ପ୍ରକାଶ କରି ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜଗନ ମଲ୍ଲିକ।
ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଉ ଯେଉଁ ଏଇ ପୋଖରୀ ପାଖରେ ଯେଉଁ ମାଛ ମରିଛନ୍ତି ବା ଭାସୁଛନ୍ତି, ୟା ଉପରେ କ'ଣ ଆପଣ କହିବେ?
କହିବି କ'ଣ ସାର୍, ଆଉ ଇଏ ତ ପୁରା ଦେଖୁନାହାନ୍ତି, ଇଏ ପୁରା ଗଡ଼ିଆଟା ମାନେ ଆମର ଏଠି ଫାଙ୍କା ଜାଗାରେ ହେଇଛି, ବୁଝିପାରୁଛନ୍ତି? ଫାଙ୍କା ଜାଗାରେ ଏଠି ହେଇଛି। ଏଠି ଗୋରୁ ଗାଈ ମାନେ ପାଣି ପିଣା ପିଅନ୍ତି ବା ହେଉଛି ଇଏ କରନ୍ତି। ବହୁତ ଡିପେଣ୍ଡ କରେ ଏଇଟା ଗାଁକୁ, ମାନେ ଆମର ପଶୁପତି ଇଏ ଉପରେ। ଆଉ କାଲି ଆମର ଏଠି ବୁର ଛଙ୍କା ହେଉଥିଲା, ଦେଖିଥିଲୁ ଆମେ। ଆଜି ଦେଖିଲା ବେଳକୁ ତା ଦେହରେ କିଏ ବିଷ ପକେଇଛି, ମାନେ କିଏ ପକେଇଛି ତା ଆମେ ଏପର୍ଯ୍ୟନ୍ତ ଇଏ ନୁହେଁ, କିନ୍ତୁ ଯିଏ ବି ପକେଇଛି ଏଇଟା ଗୋଟେ ବହୁତ ମାନେ ଭୁଲ କାମଟେ କରିଛନ୍ତି। ଆଉ ଏଠି କୁକୁର ସାର୍ ଦେଖନ୍ତୁ, ଗୋଟେ କୁକୁର ବି ମରିକି ପଡ଼ିଛି, ଏଠି ସାପ ମରିଯାଇଛନ୍ତି, ଗୋରୁ ଗାଈ ଦୁଇଟା ବି ମରିଯିବା ମାନେ ଶୁଣା ଯାଉଛି ମରିଯାଇଛନ୍ତି। ଆଉ ଯିଏ ବି ଏ କାମଟା କରିଛି ବହୁତ ଭୁଲ କାମଟେ କରିଛି। ଆଉ ମାଛ ବି ସାର୍ ପୁରା ଗଡ଼ିଆ ଚାରିପିଟି ସବୁ ସାର୍ ମରିକି ପଡ଼ିଛନ୍ତି। ଏଇଆ ସାର୍ କାମ। ଆଉ କିନ୍ତୁ ଗଡ଼ିଆଟା ବହୁତ ନିର୍ଭର କରେ ଏଇ ଗୋରୁ ଗାଈ ଫାଙ୍କା ଏଇଖଣ ତ ବୈଶାଖ ମାସ ସାର୍ ଜାଣିଥିବେ, ମାନେ ବୈଶାଖ ମାସରେ ଗୋରୁ ଗାଈ ମାନେ ଏଇଟା ବିଲ ଫାଙ୍କା ଏରିଆଟା ତ ଏଠି ସାର୍ ଗୋରୁ ଗାଈ ସବୁ ପାଣି ଫାଣି ପିଅନ୍ତି, ଇଏ କରନ୍ତି। ମାଛ ଉପରେ ତ ଯାହା ଡିପେଣ୍ଡ ହୁଏ, ମାଛ ନଷ୍ଟ ହେଇଛନ୍ତି, ତା ସଙ୍ଗେ ସଙ୍ଗେ ବି ଏଠି ବହୁତ ମାନେ ଇଏ ହୁଏ, ଗୋରୁ ଗାଈ ମାନେ ବହୁତ ଇଏ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟପ୍ରକାଶ ମଲ୍ଲିକ, ଘର ତେନ୍ତୁଳିଆ, ଥାନା ବାସୁଦେବପୁର।
ଏଇ ଯେଉଁ ଆଜି ଯେଉଁ ଗଡ଼ିଆ ପାଖରେ କ'ଣ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆସନ୍ତାକାଲି ଆମେ ବୁର ସଫା କରିଥିଲୁ ମାଛ ଧରିବା ପାଇଁ। କିଛି କେହି ଦୁର୍ବୃତ୍ତ ଅସାମାଜିକ ଲୋକ, ଆମେ ଭାବୁଛୁ ଏଇ ପାଖ ପ୍ରଭୁପୁର ଗାଁରେ କିଛି ଆମର ଅସାମାଜିକ ଶତ୍ରୁ ଅଛନ୍ତି, ଯେଉଁମାନେ ସାମ୍ନାସାମ୍ନି ବିରୋଧ ନ କରିପାରି ଏ ପୋଖରୀରେ ବିଷ ପକାଇ ମାଛ ମାରିଦେଇଛନ୍ତି। ଲକ୍ଷାଧିକ ଟଙ୍କା ମାଛ ମାରିଦେଇଛନ୍ତି। ମାଛ ମାରିଦେଲେ ଠିକ୍ ଅଛି, ଶତ୍ରୁତା ଅଛି, କିନ୍ତୁ ଏ ତିନି ଖଣ୍ଡ ଗାଁରେ ଏ ପୋଖରୀଟା ବିଲ ମଝିରେ ଶହ ଶହ ଗୋରୁ ଗାଈ ପାଣି ପିଉଛନ୍ତି, ଲୋକ ପନିପରିବା ଚାଷ କରିବା ପାଇଁ ପାଣି ନେଉଛନ୍ତି। ଆଜି ସେ ବିଷ ପକାଇଦେଲା ପରେ ସେଇଟା ଆଜି ପଏଜନ୍ ହେଇଯାଇଛି। ଶୁଣିବା ପାଇଁ ମିଳୁଛି କୁକୁର ଦୁଇଟା ମରିଛନ୍ତି, ସାପ ଦୁଇ ଚାରି ସାପ, ସବୁ ପ୍ରକାର ମାଛ ମରିଯାଇଛନ୍ତି। ଗୋରୁ ବି ଗୋଟେ ଜଣଙ୍କର ଗାଁରେ ଶୁଣିବା ପାଇଁ ମିଳୁଛି ଗୋରୁ ପେଟ ବମ୍ଫେଇଛି, ସେ ବି ମରିଯାଇଛି ବୋଲି।
ଆପଣ ଏ ବିଷୟରେ କିଛି ଲିଖିତ ଭାବରେ ଥାନାରେ ଅଭିଯୋଗ?
ହଁ, ମୁଁ ଥାନାରେ ଲିଖିତ ଭାବେ ଆଜି ଅଭିଯୋଗ ଦେଇଛି। ଥାନା ବାବୁ ଆସିବେ ବୋଲି କହିଛନ୍ତି, ଆସିନାହାନ୍ତି। ଥାନାରେ ଲିଖିତ ଅଭିଯୋଗ ଦେଇଛି।
ଆଉ ଆପଣ ଏ ବିଷୟରେ କାହାକୁ ମାନେ ସନ୍ଦେହ କରୁଛନ୍ତି କି?
ହଁ, ସନ୍ଦେହ କରୁଛୁ ଯେଉଁମାନେ ଦୀର୍ଘ ଦିନ 10 ବର୍ଷ ହେଲା, 12 ବର୍ଷ ହେଲା ଆମ ବିରୁଦ୍ଧରେ ଲାଗିଛନ୍ତି। ଜମି ଜମା ମକଦ୍ଦମା ଚାଲିଛି ଆମର କୋର୍ଟରେ ଆମ ବିରୁଦ୍ଧରେ ଦୀର୍ଘ ଦିନ ହେଲା। ଆମ ଘର ପୋଡ଼ିଦେବା, ଆମ ଘର ଚୋରି କରିବା, ପୋଖରୀରେ ଏଇଟା ନେଇ 8 ଥର ମିଶେଇକି ବିଷ ପକାଉଛନ୍ତି। ଆମେ ସନ୍ଦେହ କରୁଛୁ କିଛି ଗ୍ରାମରେ କିଛି ଅସାମାଜିକ ଲୋକ ଯେ ଦୀର୍ଘ ଦିନ ହେଲା ଆମ ବିରୋଧ କରୁଛୁ, ଆମେ ସେୟାକୁ ସନ୍ଦେହ କରୁଛୁ। ଆଉ
ତାଙ୍କ ନାଁରେ ଦେଇଛନ୍ତି ନା ଏମିତି?
ହଁ, ନା, ସନ୍ଦେହ କରିକି ଆମେ ନାଁରେ ଦେଇଛୁ। ଆଉ ଅନିଲ ପାତ୍ର, ପିତା ସନାତନ ପାତ୍ର, ତାଙ୍କୁ ସନ୍ଦେହ କରୁଛୁ ଆମେ, କାରଣ ସେ ଆଗରୁ ବି ଧମକ ଦିଅନ୍ତି, ବିଷ ପକେଇଦେବି, ମାରିଦେମୁ, ଇଏ କରିମୁ, ଧମକ ଦିଅନ୍ତି। ଆଉ ସେଥିପାଇଁ ତାଙ୍କ ନାଁରେ ଆମେ ସନ୍ଦେହ କରିକି ଦେଇଛୁ।
ତାଙ୍କ ବିଷୟରେ ସେମିତି କିଛି ଠୋସ୍ ପ୍ରମାଣପତ୍ର ଅଛି କି?
ଠୋସ୍ ପ୍ରମାଣପତ୍ର ଆମ ପାଖରେ ତ ନାହିଁ, କିନ୍ତୁ ସେ ଆମକୁ ଆଗରୁ ଧମକେଇଥିଲେ। କିନ୍ତୁ ଯେଉଁ ବିଷ ଦୁଇଟା ପଡ଼ିଛି, ସେ ବିଷର ମଧ୍ୟ ଆମେ ସାମ୍ପୁଲ କଲେକ୍ସନ୍ କରୁଛୁ, କେଉଁ ଦୋକାନରୁ ଆସିଛି ତା ମଧ୍ୟ ପ୍ରମାଣ ହେଇଗଲାଣି। ଆମେ ପୋଲିସକୁ ଜଣେଇଛୁ। ପୋଲିସ ତାର କ'ଣ ତାର ପଦକ୍ଷେପ ନେବ, ଆମେ ପୋଲିସକୁ ନ୍ୟାୟ ଅପେକ୍ଷାରେ ଅପେକ୍ଷା କରୁଛୁ। ଯେହେତୁ ଆମେ ଜଣେ ସାଧାରଣ ଲୋକ, ଆମ ପୋଖରୀରେ ବାରମ୍ବାର ବିଷ ପକାଇ ଦେଇଛନ୍ତି, ଯେଉଁଥିରେ କି ଘରେ ବାପାଙ୍କର ମାନସିକ ଦୁଶ୍ଚିନ୍ତା ରହୁଛି ବହୁତ ପ୍ରକାର। ଆମେ ପହରଦିନ 4000 ଟଙ୍କା ଛାଙ୍କିକି ବୁର ଛାଙ୍କିଛୁ, ଆଜି ବିଷ ପକାଇ ଦେଇଛନ୍ତି। ଆପଣ ତ ନିଜେ ଦେଖୁଥିବେ କେତେ ମାଛ ମରୁଛନ୍ତି, ସାପ ମରୁଛନ୍ତି। ଯାହା ମଲେ ମଲେ, ଏ ଗାଁରେ ବି ଯେଉଁ ଗୋରୁ ଗାଈ କାଲି ଦିନ ସାରା ଆମେ ଗୋଡ଼େଇଛୁ, ଗୋରୁ ଗାଈ ପାଣି କେମିତି ନ ପିଅନ୍ତୁ, ଇଏ କରନ୍ତୁ, ତା ଭିତରେ ଛକି ଛପିକି କିଏ କେତେ ପିଇ ଦେଉଥିବ, କ'ଣ କରୁଥିବ, ଏଇଟା ଗୋଟେ ବଡ଼ କଥା।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, କାରଣ ଯେଉଁ ଲୋକ ଦୋଷ ଏ କାମ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଏଇଟା ଆନିମାଲ୍ କ୍ରୁଏଲ୍ଟି ଆକ୍ଟରେ ଯାଉଛି। ଆମେ ଶତ୍ରୁ, ଯଦି ଶତ୍ରୁ ଆମ ସାଙ୍ଗରେ ଅଛି ତାହେଲେ ଆମ ସହିତ କର। ଇଏ ପୋଖରୀରେ ବିଷ ପକାଇବା, ଏ ପକାଇବା, ଏଇଟା ଘୋର ନିନ୍ଦନୀୟ କଥା। ଆମେ ଥାନାରେ ଆଶ୍ରୟ ନେଇଛୁ, ଆବଶ୍ୟକ ପଡ଼ିଲେ ଏସ୍ପି ପର୍ଯ୍ୟନ୍ତ ଆମେ ଯିବୁ। ଏଥିରେ ଯେହେତୁ ଯେତିକି ଆମକୁ ମିଳିଛି ପ୍ରମାଣ, ସେ ତଦନ୍ତ ଯଦି ଠିକ୍ ଭାବେ ଚାଲେ ତାହେଲେ ଦୋଷୀ ନିଶ୍ଚୟ ଧରା ପଡ଼ିବ ଏବଂ ଦଣ୍ଡ ପାଇବା ପାଇଁ ଆମେ ଚାହୁଁଛୁ।